ଜୟ ଜଗନ୍ନାଥ। ସ୍ୱପ୍ନ କହିଲେ ଯଦି ଲୋକ ହସନ୍ତି, ଭାବି ନେବ ତୁମ ସ୍ୱପ୍ନ ଠିକ୍ ଦିଗରେ ରହିଛି। ଯେଉଁ ସ୍ୱପ୍ନ ସବୁଙ୍କୁ ସହଜ ଲାଗେ, ସେ ସ୍ୱପ୍ନ ନୁହେଁ, ସେ ତ ଏକ ମଜାକ ହୋଇ ରହିଯାଇଥାଏ। ନମସ୍କାର ବନ୍ଧୁମାନେ, ଆଜି ଯଦି ତୁମ ସ୍ୱପ୍ନକୁ ନେଇ ଲୋକ ତୁମକୁ ପାଗଳ କହୁଛନ୍ତି, ମଜାକ ଉଡ଼ାଉଛନ୍ତି, ତେବେ ଏହି ଭିଡ଼ିଓଟି ତୁମ ପାଇଁ ଶେଷ ପର୍ଯ୍ୟନ୍ତ ଦେଖ। ସ୍ୱପ୍ନ ଏତେ ବଡ଼ ଦେଖ ଯେ ଲୋକ କହିବେ ଏହା କେବେ ବି ସମ୍ଭବ ନୁହଁ। କିନ୍ତୁ ମନେ ରଖ, ସ୍ୱପ୍ନ ଛୋଟ ନୁହେଁ, ମେହନତ ଛୋଟ ହେଲେ ସ୍ୱପ୍ନ ଭାଙ୍ଗି ଯାଇଥାଏ। ସ୍ୱପ୍ନ ବଡ଼ ଦେଖିଲେ ଭୟ ଲାଗେ, ମେହନତ ବଡ଼ କଲେ ଭୟ ଭାଙ୍ଗି ଯାଇଥାଏ। ଦୁନିଆରେ ସମସ୍ୟା ସବୁଙ୍କ ଲାଇଫରେ ଅଛି, କିନ୍ତୁ ଫରକ ହେଉଛି କିଏ କାନ୍ଦେ ଆଉ କିଏ ପରିଶ୍ରମ କରି ଆଗକୁ ବଢ଼ି ଯାଇଥାଏ। ସଫଳତା ପାଇଁ ଏକ ସହଜ ଉପାୟ ହେଉଛି ଭୟଙ୍କର ପରିଶ୍ରମ କର। ହାଲୁକା ପରିଶ୍ରମ ଚମକେ ନାହିଁ। ଯଦି ଚମକିବାକୁ ଚାହୁଁଛନ୍ତି, ତେବେ ନିଜକୁ ଭାଙ୍ଗି ଦିଅ, ନିଜକୁ ଢାଳି ଦିଅ, ନିଜକୁ ପରିଶ୍ରମ ଏତେ କର ଯେ ଲୋକ କହିବେ, ଏଇ ଲୋକଟା ପାଗଳ ହେଇଗଲା ନା କ'ଣ, ସେ ତ ଟ୍ୟାଲେଣ୍ଟେଡ, ମୁଁ ନୁହେଁ। ଏହା ସବୁଠାରୁ ବଡ଼ ମିଛ ବା ବଡ଼ ଶତ୍ରୁ। କେହି ଜନ୍ମରୁ ମହାନ ହୋଇନଥାଏ, ମେହନତ ହିଁ ଟ୍ୟାଲେଣ୍ଟ ବନାଇଥାଏ। ଟ୍ୟାଲେଣ୍ଟ ଜନ୍ମ ନେଇ ଆସେ ନା, ମେହନତ ନେଇ ଆସେ ସଫଳତା। ତୁମ ରେସ୍ କାହା ସହିତ ନୁହେଁ, ତୁମ ରେସ୍ ତୁମ ନିଜ ସହିତ। କାହାର ଆଜି ହେଲା, ତୁମର କାଲି ହେବ, କିନ୍ତୁ ନିଶ୍ଚିତ ହେବ। ଫିଜିକ୍ସ ଭାଷାରେ ରିଲେଟିଭ ଭେଲୋସିଟି ଆଜି ନେଗେଟିଭ, କାଲି ଜିରୋ, ପରେ ପଜିଟିଭ ହିଁ ହୋଇଥାଏ। ଲାଇଫର କୌଣସି ଗ୍ୟାରେଣ୍ଟି ନାହିଁ। କାଲି କରିବି, ଏହା ସବୁଠାରୁ ଭୟଙ୍କର ମିଛ। ଆଜି ଯଦି ଶେଷ ଦିନ ହୋଇଥାଏ, ତେବେ ତୁମେ ଗର୍ବରେ କହିପାରିବ ହିଁ, ମୁଁ ମୋ ସ୍ୱପ୍ନ ପାଇଁ ଲଢ଼ୁଥିଲି। ଶେଷ ଦିନରେ ଅଫସୋସ ନୁହେଁ, ଗର୍ବ ନେଇ ମରିବ। ଏ ହିଁ ଜୀବନର ସଫଳ। ଲୋକେ ହସନ୍ତୁ, ଲୋକେ ମଜାକ କରନ୍ତୁ, ତୁମେ କେବଳ ଏକ କଥାରେ ଲାଗି ରୁହ। ଦୁନିଆ ହସୁଥିଲା, ମୁଁ ମେହନତ କରୁଥିଲି, ମୁଁ ପରିଶ୍ରମ କରୁଥିଲି, ମୁଁ ମୋ ଲକ୍ଷ୍ୟ ପାଇଁ ଲଢ଼ୁଥିଲି। ଦୁନିଆ ଦେଖୁଥିଲା, ମୁଁ ପରିଶ୍ରମ କରୁଥିଲି। ଆଜି ଦୁନିଆ ପଚାରୁଛି, ତୁ କେମିତି କଲୁ, ତୁ ଏହାକୁ କେମିତି ଆଚିଭମେଣ୍ଟ କଲୁ ବା କେମିତି ଏହାକୁ ତୁ ସଫଳତା ପାଇଲୁ? ତ ସାଙ୍ଗମାନେ, ଏହା ଥିଲା ଆଜିର ଭିଡ଼ିଓ। ଯଦି ଭିଡ଼ିଓଟି ତୁମ ହୃଦୟକୁ ଛୁଇଁଲା, ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିକି ଯାଆନ୍ତୁ, କାରଣ ତୁମ ସ୍ୱପ୍ନ ଏଣିକି ବଞ୍ଚିବ ଏବଂ ତୁମେ ନିଜର ଗୋଲକୁ ଆଚିଭ୍ କରିପାରିବ। Signing off, thank you.